ତ ହେ ଗାଇସ୍, ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ଆଉ ଆଜି ଆମେ ଗାଁରେ ଅଷ୍ଟପ୍ରହରୀ କରୁଛୁ। ତ ଏଇନା ଆସିଥିଲୁ ଆମେ ମନ୍ଦିର ଦର୍ଶନ କଲୁ। ଏଠିଠୁ ସଂକୀର୍ତ୍ତନ ଚାଲିଛି, ତ ସଂକୀର୍ତ୍ତନର ମୁଁ କିଛିଟା ଭିଡ଼ିଓ ବନେଇଛି। ତ ଫାଷ୍ଟ ସେଇଟାକୁ ଦେଖ, ତାପରେ ଏବେର ସଂକୀର୍ତ୍ତନ ଭିଡ଼ିଓ ଦେଖେଇବି ମୁଁ ତୁମମାନଙ୍କୁ। ତ ଚାଲ ଷ୍ଟାର୍ଟ କରିବା। ତ ଭାଇ, ଏବେ ସଂକୀର୍ତ୍ତନ ସରିଲା ଆଉ ସବୁ ଖାଇବା ପାଇଁ ରେଡ଼ି କରାଯାଉଛି। ଏଠି ଭୋଜନର ଆୟୋଜନ ହେଇଛି। ତ ଏବେ ଭୋଜନ କରିବେ ସମସ୍ତେ, ପ୍ରସାଦ ସେବନ କରିବେ। ତାପରେ ଯାଇକି ଆଉ ପୁଣି 3ଟା ବେଳୁ ଷ୍ଟାର୍ଟ ହେବ, ବଟ୍ ଏବେ ନାହିଁ। ଏବେ ସମସ୍ତେ ଖାଇସାରିଲା ପରେ ଟିକେ ରେଷ୍ଟ କରିବେ। ରେଷ୍ଟ ସରିଲେ ଆଉ ପୁଣି ଷ୍ଟାର୍ଟ ହେବ। ତ ଚାଲ ଖାଇବା ଏଇନେ ଦେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଭାଇ ଆପଣମାନଙ୍କୁ। ଆଉ ଏବେ ସମୟ ହେଇଛି ଭାଇ ବିସର୍ଜନର, ଆଉ ଏବେ ଯାଇକି ବିସର୍ଜନ କରିବା। ଆଉ ଦିନବେଳେ ସଂକୀର୍ତ୍ତନ ସରିଯାଇଥିଲା, ତ ସରିଲା ପରେ ଆମେ କିଛି ବ୍ରେକ୍ ନେଇଥିଲୁ। ବ୍ରେକ୍ ନେଇକି ଏବେ ପୁଣି ଆମେ ଷ୍ଟାର୍ଟ କରୁଛୁ ବିସର୍ଜନ ପାଇଁ। ତ ଏବେ ଯିବା, ବିସର୍ଜନ କରିବା ଆଉ ଫୁଲ୍ ଏନ୍ଜୟମେଣ୍ଟ ହେବ। ଆଉ ଲାଷ୍ଟ ଯାଏଁ ରହିବେ। ତ ଚାଲ ଏଇନା ଯିବା। ତ ଭଉଣୀର ଡଙ୍ଗା ଦେଖିପାରୁଥିବ ଭାଇ, କେମିତି ବନେଇଛ। ୟାଙ୍କର ସଂକଳ୍ପ ଗୀତ ଭାଇ।
କ'ଣ କହିବି, ବହୁତ ଦୁଃଖର ବିଷୟ।
ଭାଇର ଡଙ୍ଗା ଦେଖିପାରୁଥିବ କେମିତି ଅଛି।
ଭାଇ, ଏଇନା ଡଙ୍ଗା ବସା ହବ। ଆଉ ଆମେ ଆସିଛୁ ଏବେ ନଦୀକୁ, ନଦୀରେ ଡଙ୍ଗା ବସା ହବ। ସେଇଠି ଅଛନ୍ତି, ଉପର ସାଇଡ଼୍ରେ ସଂକୀର୍ତ୍ତନ ଚାଲିଛି ଆଉ ତଳ ସାଇଡ଼୍ରେ ଡଙ୍ଗା ବସା ହେଉଛି। ତ ଏଇନା ଆମେ ଯାଇକି ପୁଣି ଦେଖେଇବୁ ଆପଣମାନଙ୍କୁ କେମିତି ହେଉଛି। ତ ଆମର ସାର୍ ମାନେ ଯାଉଛନ୍ତି ଆଗରେ, ଏମିତି କିଛି କଦର୍ଯ୍ୟ ରାସ୍ତା ଦେଇକି ଯାଉଛି ଭାଇ। ତ ଚାଲ, ଏଇନା ମୁଁ ତମକୁ ଦେଖେଇବି, ଚାଲ।